Hey guys, welcome to my new another vlog. ଆଜି ମୁଁ ଏବେ କଲେଜ ବାହାରିଲି। ଆଜି ପୁରା ଶୀତ ପ୍ରବଳ, ଜ୍ୟାକେଟ୍ ପିନ୍ଧିକି ଯାଉଛି। ଆଉ ମୁଁ ଏବେ ଆସିଲି ନା ଭାରି ଘରୁ ବାହାରି ସାରିଲି ନା, ଦିବ୍ୟ ଭାଇକୁ ଏବେ ପୁଣି ଆଜି କଲ୍ ମାରିବି। ଆଉ ଦିବ୍ୟ ଭାଇ ଆସିଲେ ହିଁ ଆମେ ଆମର ଦୁହେଁ ମିଶିକି ଯିବୁ କଲେଜ। ଆଉ କାଲି ଭିଡ଼ିଓ ଟିକେ ଲେଟ୍ରେ ଆସିବ, କାହିଁକି ନା କାଲି ଯେଉଁ ଏଡ଼ିଟ୍ କରିଥିଲା, ଆଜି ଯେଉଁଟା ପୋଷ୍ଟ କରିଥିଲା, ଟିକେ ଲେଟ୍ରେ, ନେଟୱାର୍କ ସ୍ଲୋ ହେଲା ତ ସେଥିପାଇଁ ଟିକେ ଲେଟ୍ରେ ଆସିବ। ଆଉ ସାରିଲି ନା, ଖାଲି ଦିବ୍ୟ ଭାଇକୁ କଲ୍ ମାରିବାର ଅଛି। ଦିବ୍ୟ ଭାଇ ଆସିଲେ ହିଁ ଆମେ ଦୁହେଁ ମିଶିକି ଯିବୁ। ଆଉ ବଇଣ୍ଡାରୁ ଚିନୁ ଭାଇ ସେଠାରେ ଅଛନ୍ତି। ଚିନୁ ଭାଇ ଆସିଲେ ଚିନୁ ଭାଇ, ମୁଁ, ଦିବ୍ୟ ଭାଇକି ମିଶିକି କଲେଜ ଯିବୁ। ମୋର କ୍ଲାସ୍ରେ ବେଶୀ କ୍ଲାସ୍ ନାହିଁ, ଶୀଘ୍ର କ୍ଲାସ୍ କରିକି ଆମେ ପଳେଇ ଆସୁଛୁ। ହାଏ କରିଦେ ଗୁଡ଼ି, ହାଏ କରିଦେ ଗୁଡୁ, ହାଏ କରିଦେ ଗୁଡ଼ି। ଲୋ, କିରା ଖାଇଲୁ ନା? କିରା ଖାଇଲୁ? କିରା ଖାଇଲୁ ନା? ଆଉ କିରା ଗୁଡୁ, ତୁ କିରା ଖାଇଛୁ? ହୁଁ, ଟି ଗୁଡ଼ି ଖାଲି ମ୍ୟାଗି ଖାଇଛୁ? ଆଉ ବରା? କି ଛଅ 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 ବୋଲେ କ'ଣ ସେଇଟା କି? ମ୍ୟାଗି କି ଛତୁଆ? ମ୍ୟାଗି ଖାଇଛୁ ତୁ ବି? ଝିଅ ମ୍ୟାଗି, ତୁ ବି ମ୍ୟାଗି ଖାଇଲୁ? ଖା। କାହିଁକି ପୀଡ଼ା ହେଲାନି? କାହିଁକି ପୀଡ଼ା? ଏକାରେ ମୁଁ ଆଜି କଲେଜ ଯିବି। ବେ କହୁଛୁ? ଆଉ କ'ଣ କହିବୁ? ଧ୍ୟାନ ନବୁ କିଆ? ପୁଣି ବେ କହିଲା ନା, ମୁଁ ଦେବି ଦିଆ ତ ଦେବିନି। ବେଶୀ କଥା କହୁଛି। ଏଇଟା କିଏ?
ଗୁଡୁ।
ଆଉ ଏଇ ବଟିଟା ଆରଟା, ଏଇ ବଟିଟା ଏଇଟା କିଏ?
ଏଇଟା ଗୁଡି।
ଆଉ ଏଇ ମଝିଟା କିଏ?
ଏଇଟା ଅଣ୍ଡ।
ଆଉ ଆଜି ମୁଁ ଏ ଗାଡ଼ିରେ ଯିବି କଲେଜ। ନାଇଁ, କଲେଜ ନାଇଁ, କଲେଜ ଯିବା ପୂର୍ବରୁ ମିସ୍ ହେଇଗଲା। ବଇଣ୍ଡା ଯାଇ ଯିବି, ବଇଣ୍ଡାରୁ ଯେଉଁ ଭଳି ବସ୍ରେ ସେଇଭଳି ବସ୍ରେ ଯିବି। ଟାଟା।
It might take some time, but I'll be alright. I'm moving on, I'm moving on. I know times are tough, but I've had enough. I'm moving on, I'm moving on.
ହେଲେ ବଇଣ୍ଡା ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଏବେ ବସ୍ ଆସିନି। ଦିବ୍ୟ ଭାଇକୁ ଯାଇ କଲ୍ ମାରି, ଦିବ୍ୟ ଭାଇ ଆସିଲେ ଆମେ ଯିବୁ।
ଜୟ ଜଗନ୍ନାଥ, ଓଡ଼ିଶା ମହା ଡ୍ରାଇଭର ସଂଘ।
କଲେଜରୁ ବାହାରିଲୁ ଆମେ, ଏବେ ତିନି ଚାରି ଜଣ ସାଙ୍ଗ ଅଛୁ।
ତିନି ଜଣ ନା, ଆଉ ସ୍ମୃତି।
କୋଉଟା ନା?
ସ୍ମୃତି, ସ୍ମୃତି, ସେ ସ୍ମୃତିରେ ଆସି ଯାଉଛନ୍ତି। ଆମର 27 ତାରିଖ ଫର୍ମ ଫିଲଅପ।
ଗୋଟେ ଟ୍ରଲର ପାଖରେ ଠିଆ ହେଇଛି। ଆମର ତିନିଟା କ୍ଲାସ ଅଛି।
ନାଇଁ, ଆଜି କେତେଟା କରିକି ଆମେ ଆଇଲେ? ପାଞ୍ଚଟା?
ଆଜି ଦିଟା କ୍ଲାସ କରିକି ଆଇଲେ।
ଆଜି
ପାଞ୍ଚଟା, ଗୋଟେ ଏକ୍ସଟ୍ରା କ୍ଲାସ ବସ୍ ଷ୍ଟାଣ୍ଡରେ ପ୍ରାକ୍ଟିକାଲ ଅଛି, କରିନା ଯିବୁ।
ଏ କଣ ଖିଆ ପିଆ ହବ କି କଣ?
କଣ ସ୍ୱାଗତମ ହବ ଆଉ କଣ, ଏ ଫ୍ୟାସନ ବଜାରରେ ଟିକେ ହବ ଟିକେ।
ଆଉ କାହ୍ନା, ତମେ କେତେ ବାଟ ଏଇଠୁ ତମ ଘରଟା?
ଏଇଟା ଆହୁରି 18 କିଲୋମିଟର ଗଲା ବେଳକୁ ବେଳ ପଡିଯିବ। ଧୂଳ ବାହାରିବ ନା ଆଖୁ ରସ ବାହାରିବ।
ଚିନି, ତମର କେତେ ବାଟ? ତମର କେତେ ବାଟ ଘରଟା?
ଚିନ୍ମୟକୁ କହିଲି, ଚିନ୍ମୟକୁ କଣ ଗୋଟେ ଅଛି ତୁମ ସହିତ ନାର ମାଧୁର୍ଯ୍ୟ ବେଇମାନ। କିଣିନି ପୁରୀ ପୁରୀ କପିଳାସ ସବୁଆଡେ ବୁଲିଯିବା।
କୋଉଟା କାହ୍ନା?
ସାଙ୍ଗ ଗିଲାସଟା ତ ବିୟର ବାହାରୁଛି।
ଫାଇନାଲି ଏବେ ବଇଣ୍ଡାରେ ପହଞ୍ଚିଗଲେ। ଏବେ ସବୁ ଗଲେଣି, ମୁଁ ଯିବି ଦେଖିବା କ୍ରିକେଟ। ML, ଆଜି ML programme ଥିଲା। ଗଲେ ଶୀଘ୍ର ଗଲେ ଟିକେ ML ପ୍ରୋଗ୍ରାମକୁ ପଳେଇବା। ସେ କ୍ରିକେଟକୁ ML ଆଇବାର ଅଛି। ଆଉ ଗଲେ ଶୀଘ୍ର ଖାଇକି ଶୀଘ୍ର ଆସିବି। ଆସିଲେ କ୍ରିକେଟ ଖେଳ ଦେଖି ଆସିବି। ସେ ଆୟୁଷ ସରକାର ବି ମୋ ସାଙ୍ଗର ଆସିଲି ଭାରି, ସେ ଘର ସାମ୍ନା ପାଖରେ ହେଇଗଲେ। ଆସିଲି ଭାରି, ଟିକେ ବାଟ ଚାଲିବାକୁ ପଡ଼ିବ। ଏବେ ଘରେ ଗଲେ ଟିକେ ଗାଧୋଇ ପଡ଼ିବି, ଗାଧୋଇ ନେବି, ଗାଧୋଇକି ଆସିବି। ମେଲା ଆଜି ଆସିବାର ଅଛି ସେ କ୍ରିକେଟକୁ, ଆଜି ଫାଇନାଲ୍ ଅଛି। ସେଇଟା ପାଇଁ ସମସ୍ତେ ନାମ ଫାମ ସେ ପଦ୍ମପୁର ନାମ ସାହି ଗଲେଣି। ଏଇଠି ଆମ ଗାଁ ଲୋକ ସମସ୍ତେ ଗଲେଣି, ବଇଣ୍ଡା ଲୋକ ଆସିଲେଣି। ମୁଁ ବାକି ନିହେ ଯାଏ, ମୁଁ ବି ଯାଉଛି, ଯିବି ଏବେ। ଫାଇନାଲି ଏବେ ଗାଧୋଇକି ଖାଇଲି, ଖାଇକି ଏବେ ଯାଉଛି କ୍ରିକେଟ ପିଚ୍ ପାଖକୁ। ଏବେ ଚାଲି ଚାଲି ଏଇଠୁ ଯିବାକୁ ପଡ଼ିବ ମୋତେ। ଆଉ ମୁଁ ଏବେ କାହାକୁ ଗୋଟେ କଲ୍ ମାରିବି। କିଏ କଲ୍ ମାରିଲେ, କିଏ ଆସିଲେ ମୁଁ କାହା ସହିତ ଗୋଟେ ଯିବି। ବିଲୁଆ ବିପ୍ଳବ ଭାଇ କଲ୍ କରିଥିଲେ, କହିଲେ ଆଉ ମୁଁ ଏବେ ଯାଉଛି। ହେଉଛି ଦେଖ, ଆଗ ପିଚ୍ରେ ଦେଖାଯାଉଥିଲା। କହିଲେ କି ତୁ ଆସେ, ମୁଁ ଯାଉଛି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ସେ ପଡ଼ିଆରେ। ସେଆଡ଼େ ସେଇ ସ୍କୋର ବୋର୍ଡ଼ ପାଖରେ ପ୍ରବଳ ଲୋକ। ମୁଁ ବି ମଝିକୁ ପଳେଇବା, ଫଟୋ କ୍ଲିକ୍ କରିଦେବା, ଥମ୍ବନେଲ୍ ରହିଯିବ। ଯା ପିଚକୁ ଯାଅ, ଯା ପିଚକୁ ଯା, ପିଚକୁ ଯାଅ, ଯିବା କ୍ୟାମେରା ଯିବା। ଲୋକ ଜଣେ ଦେଖିଥିବା ଆମ ଏରିଆ ପିଲା ପଇସା ତ ବ୍ଲଗ ବନଉଛି।
ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ ବର୍ତ୍ତମାନ କରନ୍ତୁ।
ଦୁଇ ଅମ୍ପାୟାର
କରନ୍ତୁ, ଫିଲ୍ଡରେ ଆଉ କେହି ରହନ୍ତୁନି, ଫିଲ୍ଡ ସଫା କରନ୍ତୁ।
ଆମର ଏବେ ଯିଏ ଯୋଉ ବ୍ୟାଟିଂ କରୁଛି, ସିଏ ହେଲେ ବୈକୁଣ୍ଠ ଭାଇ। ଫାଷ୍ଟ ବୈକୁଣ୍ଠ ଭାଇ କିଏ? ବୈକୁଣ୍ଠ ଭାଇ ଗୋଟେ ଛୋଟ ସ୍ମଲ୍ ୟୁଟ୍ୟୁବର। ଦୁଇଟି ୟୁଟ୍ୟୁବ ଚ୍ୟାନେଲ ଅଛି, ଗୋଟେ ଓଡ଼ିଆ ଭିଲେଜ ଆଉ ଗୋଟେ ଓଟି ଫୁଡ ଭ୍ଲଗର। ଓଡ଼ିଆ ଭିଲେଜରେ 10,600 ଟାକର ସବସ୍କ୍ରାଇବର। ପୁରୁଷ ଜଣ ଗଲେ ମୋ ସାଙ୍ଗ ଆୟୁଷ, ଆଉ ତା ପଛରେ ଯିଏ ଅଛି ଯୋଉ ସାଙ୍ଗ, ସେ ବିନୟ ସାଙ୍ଗ। ଦେଖ, ଇଏ ବିନୟ ସାଙ୍ଗ, ଆଉ ପଛଆଡ଼େ ଜଣେ ଅଛନ୍ତି, ସେ ସମୀର ଭାଇ। କହିଲ ଆୟୁଷ ଏବେ ଘରକୁ ଯାଉଛି।
ଟେନସନ ଭିତରେ ଏଇଟା ଉପସ୍ଥିତ ଅଛନ୍ତି। ତେଣୁକରି ଆମର ପଦ୍ମପୁର, ଇଚ୍ଛାପୁର ତଥା କଣ୍ଟେଇକୁଳା ଗ୍ରାମ ପଞ୍ଚାୟତର କଣ୍ଟେଇକୁଳା ଗ୍ରାମ ପଞ୍ଚାୟତବାସୀ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି ଏବଂ ଏଠାରେ ସମସ୍ତ ଉପସ୍ଥିତ ମଞ୍ଚାସୀନ ଅତିଥିମାନେ ତାଙ୍କର ଟାଇମ୍ କୁ ଆଡଜଷ୍ଟ କରି ଏଠି ଉପସ୍ଥିତ ହୋଇଥିବାରୁ ଏବଂ ଆମକୁ ଏନକରେଜ କରିଥିବାରୁ ତାଙ୍କୁ ବି ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର ବି ଜଣାଉଛି। ବର୍ତ୍ତମାନ ଆମର ଖେଳ ସମାପ୍ତ ହୋଇଯାଇଛି। ଉଦଯାପନୀ ଉତ୍ସବର ଏଇଟା ପରିସମାପ୍ତ ଘଟିଛି। ଆଶା କରିବା ଆସନ୍ତା ବର୍ଷକୁ ମାନ୍ୟବର ବିଧାୟକ ଠିକ୍ ଏଇ ଟାଇମରେ ଏଠି ଯେମିତି ଉପସ୍ଥିତ ହେବା ଆଉ ବଡ଼ ଧରଣ କରିବା, ନିଶ୍ଚିତ ଭାବରେ ବଡ଼ ଧରଣ କରିବା। ତେଣୁକରି ବହୁତ କଂଗ୍ରିଗେସନ ହେବେ ନିଶ୍ଚିତ ଭାବରେ। ଏଇଟା ପ୍ରଥମ ଥର ପାଇଁ ହେଇଗଲା। ତେଣୁକରି ଏଟା କ'ଣ ହଉଛି କ'ଣ ନାହିଁ ଲୋକ ଜାଣିପାରୁନାହାନ୍ତି, ସଚେତନ ନୁହନ୍ତି। ସଚେତନ କରି ସମସ୍ତଙ୍କୁ ସ୍ପୋର୍ଟସ ସ୍ପିରିଟ୍ ଆଣିବା। ଏବଂ ମୁଁ ବେଶୀ ଖୁସି ଯେ ବିଭିନ୍ନତା ବଦଳରେ ଏକତା ଏଠାରେ ବଜାୟ ରହିଛି, କାହିଁକିନା ଏଇ ପଡ଼ା ସାତଟି ପଡ଼ାକୁ ନେଇକି, ଏଇ ପଦ୍ମପୁର ସାହି ସାତଟି ପଡ଼ାକୁ ନେଇକି ହେଇଛି। ତାଙ୍କର ଜାତି, ଧର୍ମ, ବର୍ଣ୍ଣ ସମସ୍ତ ଏଇଠି ପଡ଼ାରେ ଅଛନ୍ତି। ତେଣୁକରି ଏ ଏକତା ଭିତରେ ଯୋଉ ଆମେ ରହିଛନ୍ତି, ଆଜି ଏକତା ଗୋଟେ ପ୍ରତୀକ ଦେଖେ ମତେ ଲାଗୁଛି, ଅନୁଭବ କରୁଛି। ଏଇ ଏକତା ସବୁବେଳେ ବଜାୟ ରଖୁ। ଆମେ ସବୁବେଳେ ନିଶ୍ଚିତ ଏକତା ରହିଲେ ଆମେ ସବୁ ସ୍ତରରେ, ସବୁ କ୍ଷେତ୍ରରେ ଆମେ ଜୟଯୁକ୍ତ ହେବା, ଏଥିରେ ସନ୍ଦେହ ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ସାର୍ଙ୍କୁ ଆଉ ଥରେ ନମସ୍କାର କରି ମୋର ବକ୍ତବ୍ୟ ଶେଷ କଲି।
ଆମର ପଳ ଭାଇ, ରାମପୁର ସାହିର ଭାଇ ଜଣେ। ଫାଇନାଲ ଏବେ କ୍ରିକେଟ ଖେଳ ଦେଖିକି ଏବେ ବାଇକରେ ଯାଉଛି ଘରକୁ। ଆଉ ଘରକୁ ଗଲା ପରେ ଆଉ ଆଜି ଆଉ ଭିଡ଼ିଓ କରି ହେବନି ଡାଉଟରେ। ଘରେ ପହଞ୍ଚିଲା ଭିତରେ ଯାହା ହବ। ଶୀତ ହେଲାଣି, ବାହାରକୁ ବାହାରି ହବନି। ସେଟା ଭିଡ଼ିଓ କରି ହବନି ଲାଗୁଛି। ବସିଛି ପଛଆଡ଼େ, ଆଗରେ ପ୍ରଶାନ୍ତ ଭାଇ ଗାଡ଼ି ଚଲାଉଛି, ଦେଖିବେ। ରୁହ, ମୁଁ ଆଗକୁ କ୍ୟାମେରା ଅନ୍ କରୁଛି। ବାବା, ଆଉ ହବନି। ଫାଇନାଲି ଏବେ ଆମ ଗାଁ ଘରକୁ ଯିବା ପାଇଁ ବଡ଼ ଛୋଟ ରାସ୍ତାରେ ଅଛି, ସେଇ ବାଟରେ ଆମେ ପଳଉଛୁ। ଆଗରେ ଗାଈ ପ୍ରବଳ ଅଛନ୍ତି, ଦେଖିପାରୁଥିବେ। ସେ ବବା, ଏରା ବବାଙ୍କ ଗାଈ, ବବା ନେଇଯାଆନ୍ତି ସବୁ। ଏଇଟା ଆମ ଗାଁକୁ ଆସିଗଲୁ। ଏଇପଟେ ଗୋଟେ ଖାଲଟେ ଅଛି, ସେଇ ଖାଲରେ ଗାଡ଼ିଟା ଦେଖ ପଶିଗଲା। ଖାଞ୍ଚି ହବ ବହୁତ ଭିତରେ, ଖାଞ୍ଚି ହେଲା। ଏଇ ଦେଖ, ଖାଞ୍ଚି ହେଇଗଲା। ଆଉ ଏଇ ସାଇଡ୍, ରାଇଟ୍ ସାଇଡ଼୍ରେ ଯେଉଁ ଘରଟା ଅଛି ସେଇଟା, ହଁ ଭାଇ ଯାଅ, ଏ ରାଇଟ୍ ସାଇଡ଼୍ ଘରଟା ଆମର ଅଛି। ଦେଖ, ଧାନ କ୍ଷେତ୍ର ଦେଖାଯାଉଛି। ଟାଟା ଭାଇ। ଏବେ ସେ ଛାଡ଼ିକି ଗଲେ, ମୁଁ ଏବେ ଆମ ଘରକୁ ଯାଉଛି। ଆଉ ଭିଡ଼ିଓ ହିଁ ଏତିକିରେ ଆଜି ଥିଲା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ଏଇଭଳି ଭ୍ଲଗ୍ ଭିଡ଼ିଓ ସବୁ ଭଲ ଲାଗେ, ଆପଣମାନେ ଗ୍ୟାରେଣ୍ଟି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ। ଆଉ ସେ subscribe button all notification on କରିଦିଅନ୍ତୁ, କାହିଁକିନା ମୋର ଏଇଭଳି ଭିଡ଼ିଓ ହିଁ ଆସିବ ଆଗକୁ। ଯଦି ଆପଣମାନଙ୍କୁ ମୋର ଏଇଭଳି ଭ୍ଲଗ୍ ଭଲ ଲାଗେ, ତାହେଲେ ଆପଣମାନେ ସେ ନୋଟିଫିକେସନ୍ ବଟନ୍କୁ ଅନ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଅନ୍ୟ ଏକ ଭ୍ଲଗ୍ ଆସିବା ଯାଏ ଆପଣମାନେ ୱେଟ୍ କରନ୍ତୁ। ଆଉ thanks for watching, bye.